ଆଜି ମୋ ଝିଆରୀର ଡିମାଣ୍ଡ ହେଲା ଯେ ଓଲକୋବିର ଏମିତି ଗୋଟିଏ ତରକାରୀ କର, ଯାହାକି କେବେ କେହି ଖାଇନଥିବେ। ମୁଁ କହିଲି ଠିକ୍ ଅଛି। ପ୍ରଥମେ ଗୋଟେ ଓଲକୋବିକୁ କାଟି ତା'ର ଚୋପା ବାହାର କରି ଏମିତି ଗୋଟେ କୋରା ସାହାଯ୍ୟରେ କୋରି ନେଲି। ସେଥିରେ କଳା ଜିରା, ଜିରା, ଅଳ୍ପ ହେଙ୍ଗୁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା, ମେଥିପତ୍ର, ଜିରା ଓ ଧଣିଆର ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ମାପ ଅନୁସାରେ ବେସନ ଦେଇ ଭଲସେ ଗୋଟେ ଗୋଳେଇ ନେବା। ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ସେକେଣ୍ଡ ପ୍ରୋସେସ୍, କଢ଼େଇରେ ତେଲ ଗରମ କରିବା। ତେଲ ମିଡ଼ିୟମ୍ ସାଇଜ୍ରେ ଗରମ ହେଲେ ଏମିତି ଗୋଲ ଗୋଲ କରି ସବୁତକକୁ ଦେଇଦେବା। ଅଳ୍ପ ଆଞ୍ଚରେ ବରାଟାକୁ ଭାଜିଲେ ତା ଭିତର ପଟ ବି ବହୁତ ସୁନ୍ଦର ଭାଜି ହୋଇଯାଇଥାଏ। ଏପଟେ ଆମର ଏପଟ ସେପଟ କରି ଭଲସେ ଭାଜି ନେଇଛି, ତାକୁ ଛାଣି ନେଲି। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଛି। ଅଦା, ଜିରା ଆଉ ଲଙ୍କା ଗୋଟେ ପେଷ୍ଟ କରିଛି। ସୋରିଷ, ମଗଜ ଆଉ ପୋସ୍ତ ଗୋଟେ ପେଷ୍ଟ କରିଛି ଆଉ ଟମାଟୋ ଦୁଇଟାକୁ ଏମିତି କରି। କଢ଼େଇରେ 2 ଚାମଚ ତେଲ ଦେବା, 5 ଫୁଟଣ ଦେବା, ଅଦା ଆଉ ଜିରା ଲଙ୍କା ପେଷ୍ଟ ଦେଇ ତାକୁ ଟିକେ କଷି ହେବା ପରେ ଦେଇଦେବା। ଟିକେ କଷି ହେଲା ପରେ ସେଥିରେ ଦେବା କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ପୁଣି କଷିବା। କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଖଟା ପାଇଁ ତେନ୍ତୁଳି ଆଡ଼୍ କରିଛି। ତାପରେ ଦେଇଦେବା ପାଣି, ଅଳ୍ପ ଚିନି ଦେଇ 5 ମିନିଟ୍ ଫୁଟେଇବା। 5 ମିନିଟ୍ ଫୁଟିଗଲା ପରେ ସେ ବରାକୁ ସବୁ ଦେଇକି ପୁଣି 5 ମିନିଟ୍ ଫୁଟେଇବା। ପ୍ରସ୍ତୁତ ହେଇଗଲା ଆମର ଏଇ ରେସିପିଟି। ଏତେ ଟେଷ୍ଟି ହେଇଥିଲା ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଯେ ଏତେ ସୁନ୍ଦର ହେଇଥିଲା। ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ। ଆମର ତ ପ୍ରସ୍ତୁତ ହେଇଗଲା ଜଗନ୍ନାଥଙ୍କ ପାଖରେ ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।